Hello friends, welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ବାହାରୁଛି ଗୋଟେ ଜାଗାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି କୁଆଡ଼େ ଯାଉଛି ଆଣ୍ଡ କ'ଣ କ'ଣ କରିବି। ତ ଚାଲନ୍ତୁ ଯିବା।
ସୋ ମୋ ଭାଇ ଆସି ପହଞ୍ଚି ଯାଇଛି। ତ ଆମେମାନେ ଯାଉଛୁ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ କ'ଣ କ'ଣ ହେଲା? ସୋ ମୁଁ ଆପଣମାନଙ୍କୁ କହିବି କି କୁଆଡ଼େ ଯାଉଛୁ, ଏବେ କହିବିନି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଆଣ୍ଡ ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଏବେ କିଛି କହିବିନି। ବାବୁ, ଟିକେ ହ୍ୟାଲୋ।
काहे को इतना धूप में बुलाया रे?
ନିଜେ ଆସିଲା ଏତେ ଖରାରେ, କହିଲା ମୁଁ ଆସିବି 12ଟା ବେଳକୁ। ଏବେ ଆସିକି 2ଟା ବାଜିଲାଣି, 2ଟା ବେଳକୁ ଆସିଛି। ତ ତୁ ସକାଳୁ ଯାଇକି ଏକା ଖାଇଦେଇ ପେଟେ ଖାଇ ଦେଇଛୁ।
ଆଜି ରେଷ୍ଟୁରାଣ୍ଟ ତୁ ପେଟେ ଖାଇବୁ, ମୁଁ ଆଗ
ମୁଁ ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ। ସିଏ ପେଟେ ଖାଇ ଦେଇଛି ବୋଲି ତାକୁ ବି ଭୋକ ନାହିଁ। 2ଟା ବେଳୁ ଆସିଲା। ମୁଁ ସକାଳୁ କିଛି ଖାଇନି। କି ଗରମ ହେଉଛି ବାପରେ, କି ଖରା ଦେଖନ୍ତୁ।
तुम थाली मंगाना, हम बस एक पीस खाएंगे, तुम बाकी खाना।
ବାସ୍ ଗୋଟେ ପିସ୍ ଖାଇବୁ? ଏସବୁ ଡାଇଲଗ୍ ମରା ହେଉଛି।
ଇଏ ଭଜା ଖାଇବି, ବେଶୀ ଖାଇବିନି, କାହିଁ ବାନ୍ତି ଉଠୁଛି।
ଖାଇ ଦେଇଛି ସକାଳେ ପେଟେ ତ ଦୋସା ଇଡ଼ଲି, ସେଇଥିପାଇଁ। ଦୋସା ଆଉ କ'ଣ ଉପମା। ମୁଁ କିଛି ଖାଇନି। ଏବେ ଗଲେ ଖାଇବା ଆଣ୍ଡ ଦେନ୍ ତାପରେ ଯିବା ବୁଲିବା ପାଇଁ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପରେ ରିଭିଲ୍ କରିବି ଭାବୁଥିଲି, ବଟ୍ ହଁ, ଏବେ ଯାଉଛୁ ଖାଇବା ପାଇଁ। କେଉଁଠିକି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଓଲା ଆସୁଛି, ତ ଯିବା। ଦେଖିପାରୁଥିବେ, ଓଲା ଆସିକି ସେ ପଛରେ ରହିଯାଇଛି, ଯାଇଛି ମୋ ଭାଇ ଡାକିବା ପାଇଁ। ଆଜି ଟିକେ ବେଶୀ ହିଁ ଗରମ ହେଉଛି, ବହୁତ ବେଶୀ ଗରମ ହେଉଛି। ରୁହନ୍ତୁ, ଓଲା ବାଲା କଲ୍ କରୁଛି, ମୁଁ ଟିକେ କଥା ହେଇକି କହୁଛି। ଆସି ପହଞ୍ଚିଗଲି ଓଡ଼ିଶା ହୋଟେଲ। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା। ତ ଭିଡ଼ ଏତେ ଅଛି କି ଆମେ ମେନୁ ଏଇଠି ବସି ବସିକି ହିଁ ଚୁଜ୍ କରିନେଲୁ।
ଟିକେ ଜୋରେ।
ତ ଏତେ ଟାଇମ୍ ୱେଟ୍ କଲା ପରେ ଆମମାନଙ୍କୁ ଗୋଟେ ସିଟ୍ ମିଳିଲା ଫାଇନାଲି। ଆଣ୍ଡ ଆମେ ଯେଉଁଠି ବସିଥିଲୁ ସେଇଠି ହିଁ ମେନୁ ଡିସାଇଡ଼୍ କରିଦେଲୁ, କାରଣ ବିଲକୁଲ ମାନେ ୱେଟ୍ ହେଉନି, ଏତେ ଜୋର ଭୋକ ହେଲାଣି। ତ ମେନୁରେ କ'ଣ କ'ଣ ଅର୍ଡ଼ର କରିଛୁ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଥାଳି ଆସିକି ପହଞ୍ଚିଗଲା। ଏଠି ରାଇସ୍ ସାଙ୍ଗରେ ବହୁତ ସାରା ଭେରାଇଟି ଆଇଟମ୍ ଦେଇଛି। ଓହୋ, କୋଳି ଆଚାର ବି ଅଛି। ମୋର ଫେଭରେଟ୍ ହେଉଛି ପିଠଉ, କଖାରୁ ପିଠଉ। ଆଣ୍ଡ ଏଠି ଭେଜ୍ରେ ଅଛି ବହୁତ ସାରା ମିକ୍ସ ଭେଜ୍ର ସବଜି ଗୁଡ଼ାକ ଅଛି, ଭଜା ଆଉ ଇଏ ଡାଲି ଅଛି। ସେମ୍ ଦୁଇଟା ଯାକ ଆମେ ଭେଜ୍ ମଗେଇଛୁ ଆଣ୍ଡ ଚିକେନ୍ କଷା ମଗେଇଛୁ। ଆଉ ସରିଲା ଆମର ଖାଇବା ପିଇବା। ଖାଇବା ଏତେ କିଛି ଖାସ୍ ଲାଗିଲାନି। ଯାଉଛୁ ଏବେ ବାହାରିକି ଆଉ ବିଲ୍ ପେମେଣ୍ଟ କରିକି ଆଉ। ସୋ ଆମେ ଆସିଗଲୁ ଖାଇକି। ଖାଇବା ମାନେ ଠିକ୍ଠାକ୍ ଥିଲା, ବଟ୍ ବେଶୀ ଖାଇ ହେଲାନି, ପଳେଇ ଆସିଲୁ। ଭାଇର ଦେହ ଟିକେ ଭଲ ଲାଗିଲାନି। ଦେନ୍ ଏବେ ଆମେ ଯାଉଛୁ। ମୁଁ ତ ଖାଇଛି, ମୋ ଖାଇବା ତ ମୁଁ ଖାଇଦେଇଛି। ସୋ ଏବେ ଆମେ ଓଲା ବୁକ୍ କରିଦେଇଛୁ ଆଣ୍ଡ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଟିକେ ଫଟୋ ସୁଟ୍ କରିବୁ ଭାବିଛୁ। ତ ଚାଲନ୍ତୁ ଯିବା, ଓଲା ଆସୁ, ଦେନ୍ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ କହିବି।
ମ୍ୟାଡ଼ାମ
ମ୍ୟାଡ଼ାମ ତ କିଛି ପଚାରିନି, ମ୍ୟାଡ଼ାମର ଦେହ ଅବସ୍ଥା ଖରାପ।
मैडम, मेरा ବାନ୍ତି क्या तुमको शिफ्ट हो गया?
ହଁ, ତୁ ହିଁ ମୋତେ ତୋଠୁ ଡେଇଁଲା ମୋ
ଏ ବଢ଼ିଆ କରିଛନ୍ତି ତ ଏକାମ୍ର ପାର୍କ ଏଣ୍ଟ୍ରିଟା। ତୁ ଛାଇକୁ ଚାଲେ, ଛାଇକୁ ଚାଲେ, ପିଇବୁ ନା ଏଣ୍ଟ୍ରି ଭିଡ଼ିଓଟା ବନେଇବୁ?
ତ ଆସି ପହଞ୍ଚିଗଲୁ। ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆଣିକି ପିଇଲି ଆଣ୍ଡ ଆସିକି ଦେଖନ୍ତୁ ପହଞ୍ଚି ଯାଇଛୁ। ଗେଟ୍ଟା ବହୁତ ସୁନ୍ଦର କରିଛନ୍ତି। ବହୁତ ଦିନ ପରେ ଆସିଲି ଏକାମ୍ର ପାର୍କ। ଚାଲନ୍ତୁ ଫଟୋ କ୍ଲିକ୍ କରିବା ଆଣ୍ଡ କେତେ ଟଙ୍କା ଅଛି ଟିକେଟ୍ର ପ୍ରାଇସ୍ ଦେଖିବା। ସୋ ଏଣ୍ଟ୍ରି କରିଦେଲୁ ପାର୍କ ଭିତରେ। ଆଉ ଏଣ୍ଟ୍ରି କରୁ କରୁ ପଦ୍ମ ଫୁଲର ଗୋଟେ ବଡ଼ ପୋଖରୀ, ଆଉ ଏତେ ସାରା ଫୁଲ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ଲାଗୁଛି। ବାସ୍ ଖରାଟା ଟିକେ କମିଗଲେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପଦ୍ମ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ପୋଖରୀ ସାରା ପଦ୍ମ ଫୁଲ ଫୁଟିଛି ଆଉ ଏତେ ସାରା ଫୁଟିଛି ହ୍ୱାଇଟ୍ ଆଉ ପିଙ୍କ କଲର୍ର। ଉଫ୍, କ'ଣ ଲାଗୁଛି! ଏଠି ଚାଲି ଚାଲି ଆସୁଛି ମୋ ଭାଇ। ଖାଇକି ଆମମାନଙ୍କର ଅବସ୍ଥା ଖରାପ। ତ ଚାଲ ଯିବା। ଏଇ ଗଛଟା କେତେ ସୁନ୍ଦର ବାବୁ କରିଛନ୍ତି, ଦେଖିଲୁ।
क्या ब्लॉग बना रहा है रे तुम?
କେତେ ସୁନ୍ଦର ହେଇନି?
डिस्टेंस इतना क्यों कर रहा?
ଆଗରୁ ଆମେ ଯାଉଥିଲୁ ଭିତରକୁ, ଏବେ କିନ୍ତୁ ଏଇଟା ବନ୍ଦ ଅଛି। କ୍ୟାମେରା ମୋର ଫଟୋ କ୍ଲିକ୍ କରିଦେବୁ?
है?
ମୋର କ୍ଲିକ୍ କରିବୁ ନା ନାହିଁ?
वो तुम थोड़ी।
କରିବୁନି ମୋର, ମୁଁ ଚାଲିଲି, ବାଏ ବାଏ।
ମୋର ତ ଟିକେଟ୍ ଦିଆ ସରିଛି।
ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ମୁଁ ଯାଉଛି ଏଇଠି ଭିତରେ ଗୋଟେ ଫଟୋ କ୍ଲିକ୍ କରିବି। ଚୋର କହିଛି।
ମୁଁ ନ କଲି ତାହେଲେ କିଏ କ୍ଲିକ୍
କରିବାକୁ ପଡ଼ିବ, ବାଧ୍ୟ ନା। ତ ବ୍ୟାଗ୍ ମୁଁ ଧରିଛି, ଦେଖନ୍ତୁ, ମୁଁ ତା ବ୍ୟାଗ୍ ଧରିଛି। ବାବୁ, ଦେଖିଲେ, ପୁରା ଲନ୍ ପୁରା ଫାଙ୍କା ଅଛି, କେତେ ସୁନ୍ଦର ଲାଗୁଛି। ନିୟର।
ତ ସାଙ୍ଗମାନେ, ଆମେ ଦୁଇ ଜଣ ପଳେଇ ଆସିଛୁ ଏକାମ୍ର ପାର୍କ। ଆମକୁ ଦେଖିକି ଆମର ଯେଉଁ ସାନ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆଜି ରହିପାରିଲେନି। ସିଏ ହୋଟେଲରୁ ଆଜି ଘଣ୍ଟାଏ ଆଗରୁ ପୂର୍ବରୁ ଛୁଟି ନେଇକି ସିଏ ପଳେଇ ଆସିଛନ୍ତି। ଆଉ ଥରେ ତାଙ୍କୁ ଦରକାର କି ଆମେ ତାକୁ ରିସିଭ୍ କରିବାକୁ ଯାଉ। ମାନେ ଆମେ ହେଉଛୁ ତାଙ୍କର ସର୍ଭେଣ୍ଟ, ସିଏ ହେଉଛନ୍ତି ଆମର ମାଲିକ। ସେ ଆସନ୍ତୁ, ତାପରେ ଆମେ ଯିବୁ।
ସେଥିପାଇଁ ଆମେ ଭିତରକୁ ଯାଉନୁ, ଏଇ ଫ୍ରଣ୍ଟରେ ହିଁ ଅଛୁ। ସେ ଆସିଲେ ଆଉ ଥରେ।
ସେଇଥିପାଇଁ ଆମେ ଏଇ ଖରାରେ ଠିଆ ହେଇଛୁ। ସେ ମ୍ୟାଡ଼ାମ୍ ଆସିଲେ ତାଙ୍କ ମୁହଁରୁ ଜାଣିବେ କି ଆଜି ଏତେ କାହିଁ ଫଟୋ ଚକ୍କରରେ ସେ ଆଜି ଚାକିରିକୁ ଛାଡ଼ିଦେଲେ। କାଲିକୁ ଭିଡ଼ିଓ ଚକ୍କରରେ ଜବ୍ ଛାଡ଼ିଦେବେ, ପୁରା ଘରେ ବସିବେ। ସେଇଟା ଆପଣ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ କାଦମ୍ବିନୀ ସ୍ୱାଇଁ। ଆଉ ଯଦି ଭଲ ବ୍ଲଗିଂ ଦେଖିବାକୁ ଚାହାନ୍ତି, ବିକାଶ ଭାଇନାକୁ ପଳେଇ ଆସିବେ, ବିକାଶ ଭାଇନା ବ୍ଲଗ୍ସ। ସେଥିରେ ଆପଣଙ୍କୁ ଭାଇରାଲ ଭିଡ଼ିଓ ସବୁ ମିଳିବ, A to Z ସବୁ ଆପଣ ଦେଖିପାରିବେ ନା କ'ଣ ମ୍ୟାଡ଼ାମ୍? ନିଅନ୍ତୁ, ଆପଣ ଭିଡ଼ିଓ କରନ୍ତୁ।
A to Z ସବୁ ଦେଖିପାରିବେ।
ଭାଇରାଲ ବୟ ତ।
A to Z ଦେଖିବେ ତା ଭିଡ଼ିଓରେ, ଆଉ ମୋ ଭିଡ଼ିଓରେ ତ।
ଗୋଟେ ଭାଇରାଲ ପିଲାକୁ ନେଇକି ଆସିକି ଖରାବେଳେ 3ଟା ବେଳକୁ ତା ଭିଡ଼ିଓ ଭାଇରାଲ ହବ ବୋଲି ପୁରା ବେଇଜ୍ଜତି
ଏଇଠି ଏଇଠି ଆସିବାର ପ୍ଲାନିଂ ତାର ଥିଲା, ମୋର ବିଲକୁଲ ବି ନଥିଲା। ଆଉ ଖରାଟାରେ ମୋତେ ଆଣିକି ଏଠି ଯେଉଁ ଟ୍ୟାନ୍ ପକଉଛୁ।
ଇନଷ୍ଟାଗ୍ରାମରେ ଦେଖିଦବ କାହାର ଫଟୋ ଆସୁଛି, ଜାଣିଯିବ।
ଝିଅମାନଙ୍କ ସେଇଟା ଟିକେ ଅଛି କି ମାନେ ଆସିବୁ, ଭଲ ଜାଗା ଦେଖିବୁ, ମାନେ ଫଟୋ ତ କ୍ଲିକ୍ ଯାହା ହେଲେ ହେବ। ତ ଟିକେ ଫଟୋ କ୍ଲିକ୍ କରିଦେଲେ। ଆଉ ଦେହ ମୋର ପୁରା ଖରାପ ହେଇଯାଇଥିଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଲା ପରେ ଟିକେ ଏନର୍ଜି ଆସିଲା। ଆଣ୍ଡ ଏଇଠି ଦେଖିପାରୁଥିବେ, ମୋ ଭଉଣୀ ଆସି ପହଞ୍ଚି ଯାଇଛି। ଟୁଆଁ ଟୁଇଁ ଦୁଇ ଜଣ ଝଗଡ଼ା ହେଉଛନ୍ତି, କ୍ୟାମେରା କେମିତି ଅନ୍ ହୁଏ ଅଫ୍ ହୁଏ, ଦୁଇ ଜଣଙ୍କର ଝଗଡ଼ା ଚାଲିଛି। ଦେହଟା ବିଲକୁଲ ଭଲ ଲାଗୁନି। ଏଇଠି ଗୋଟେ ରାଉଣ୍ଡ ମାରିଦେଇକି ମୁଁ ରୁମ୍ ପଳେଇବି, ରେଷ୍ଟ କରିବି। ସେମାନେ ଦୁଇ ଜଣ କୁଆଡ଼େ ଯିବେ ବୁଲିବେ। ସେଠି ଏଇଠିକି ମୁଁ ବହୁତ ଆଗରୁ ଆସିଛି, ବହୁତ ଥର ଆସିଛି, କିନ୍ତୁ ମୋ ଭାଇ ଏଇଠି କେବେ ଆସିନଥିଲା। ତାକୁ ବୁଲାଇବା ପାଇଁ। କିଛି ନାହିଁ ସେମିତି, ବାସ୍ ଗଛ ଫୁଲ ଆଉ ନେଚର୍।
ଫିଲହାଲ ତ ଏଇଠି ଫଟୋ ସୁଟ୍ ଚାଲିଛି। ଗୋଟେ ପିଲା କେତେ ଫଟୋ ଉଠେଇବ, ତା ଫଟୋ ସୁଟ୍ ହିଁ ସରୁନି। ଓଇ ମ୍ୟାଡ଼ାମ୍।
ପୁରା ଫୁଲ୍ ଫଟୋଗ୍ରାଫର ହେଇଛି ଆଜି ମୁଁ। ଯେମିତି ଲାଗୁଛି ମୁଁ କ୍ୟାମେରା।
ମୁଁ ତ ଭାଇ ଆସିଷ୍ଟାଣ୍ଟ ମେକଅପ୍ ଆର୍ଟିଷ୍ଟ, ବ୍ୟାଗ୍ ବୋଇବି।
ବିଲକୁଲ ଭଲ ଲାଗୁନି, ପଳେଇବା। ସେଠି ପଛପଟେ ଦୁଇ ଜଣ ଫଟୋ ସୁଟ୍ ଚାଲିଛି। ବାସ୍, ପ୍ରି ୱେଡ଼ିଂ ସୁଟ୍ ଚାଲିଛି ନା କ'ଣ? ହେଁ, ଆଉ କ୍ୟାମେରାମ୍ୟାନ୍, ମେକଅପ୍ ମ୍ୟାନ୍, ଟୱେଲଟା ଭଲ ହେଇଛି, ଟିକେ ଦେବେ, ମୁହଁ ଫୁହଁ ଟିକେ ପୋଛି ମେକଅପ୍।
तू क्या ब्लॉगर बनेगा रे? 1 बजे निकलते 3 बजे तुम्हारा तबीयत खराब। Last Sunday.
ତ କୋରାପୁଟ କଫି ପାଖରେ ଆମେ ଆସି ପହଞ୍ଚିଛୁ। ସେଠି ଦୁଇ ଜଣ ଯାଇଛନ୍ତି କ'ଣ କୋଲ୍ଡ କଫି ତ କିଛି କଥା କଫି ଆଣିବା ପାଇଁ, ପାଣି ବି ଟିକେ ପିଇବେ। ପୁରା ବୁଲି ବୁଲି ଦେହରେ ଟିକେ ବି ଏନର୍ଜି ନାହିଁ। ସେଇଠି ଆଗରେ ଚାଲିଛି ମୋ ଭାଇ, ଆଉ ପଛରେ ଆମେ ଦୁଇ ଜଣ। ଯେମିତି ଦେହରେ ବିଲକୁଲ ଏନର୍ଜି ନାହିଁ ଟୋଟାଲ୍, ସେମିତି ଚାଲୁଛୁ। ଏବେ ରିଟର୍ନ ପଳେଇବୁ। ପ୍ଲାନ୍ ଏଇଆ କି ଏମାନେ ଦୁଇ ଜଣ ଯିବେ କୁଆଡ଼େ ଗୋଟେ, ମୁଁ ଯିବି ରୁମ୍କୁ ଆଉ ଶୋଇବି। ବହୁତ ଜୋରସେ ମୁଁ ମାନେ ନିଦ ବି ଆଉ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ମୋତେ। ତ ଠିକ୍ ଅଛି, ଏତିକିରେ ରଖୁଛି, କାରଣ ଆଉ ମୁଁ ସେମିତି କିଛି ବିଶେଷ କୁଆଡ଼େ ଯିବାର ନାହିଁ ଆମର। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.